ମିନିଟ୍ ଆଳି ଆଣ୍ଟି, ମୋର ଆପଣଙ୍କ ସାଙ୍ଗରେ କଥା ହବାର ଅଛି। ଗୋଟେ ସତ କଥା କହିବାର ଅଛି, ଯୋଉଟାକି କେବଳ ଆପଣଙ୍କୁ ହିଁ ଜଣାଉଛି। ଆପଣ ଅରିନ୍ଦମ ସାଙ୍ଗରେ କଥା ହବାର ମୁଁ ଶୁଣି ଦେଇଥିଲି, ଆଉ ସେଇଥିପାଇଁ ପୋଲିସକୁ ମୁଁ ହିଁ ସେଠିକି ଡାକିଥିଲି। ଆପଣଙ୍କ ଅନୁମାନ ଏକଦମ ଠିକ୍, କିନ୍ତୁ ଏ କଥାଟା ଆପଣ ଆପଣଙ୍କ ଭିତରେ ରଖନ୍ତୁ। ଯଦି ଅନ୍ୟ କେହି ଏ କଥା ଜାଣନ୍ତି, ତାହେଲେ ମୁଁ ବି ମୋ ପାଟି ଖୋଲିଦେବି। ମୁଁ ଯଦି ଚାହିଁଥାନ୍ତି, ସମସ୍ତଙ୍କ ସାମ୍ନାରେ ଏକଥା କହି ଆପଣଙ୍କୁ ବେଇଜ୍ଜତ କରେଇ ପାରିଥାନ୍ତି, କିନ୍ତୁ ଆପଣଙ୍କୁ ଅପମାନିତ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ହେଲା କେବେ ନା କେବେ ଆପଣଙ୍କୁ ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଆଣିବି। ଆପଣ ଏମିତି ହସୁଛନ୍ତି କ'ଣ? ସୁଧୁରିବେନି ଏଇଆ ତ? ଆଜି ନୁହେଁ ତ କାଲି ଆପଣଙ୍କୁ ବଦଳିବାକୁ ପଡ଼ିବ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ବଦଳି ନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଘରର ଲୋକଙ୍କୁ ବା ମୋତେ ଆପଣ ଯଦି ଟିକେ ବି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏ ଅପରାଜିତା ଆପଣଙ୍କ ସବୁ ଚାଲକୁ ବିଫଳ କରିଦେବ। ଆଉ ଏଇଟା ମୋ ଚ୍ୟାଲେଞ୍ଜ। ଅନେକ ଥର ଚେଷ୍ଟା କରିସାରିଛନ୍ତି, ଆଉ ଆଗକୁ ବି ଆପଣ ଚେଷ୍ଟା ଜାରି ରଖନ୍ତୁ, କିନ୍ତୁ ମୋ ଚ୍ୟାଲେଞ୍ଜକୁ ଆପଣ ଭୁଲନ୍ତୁନି ଆଳି ଆଣ୍ଟି।
ମୁଁ ତୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି ଅପରାଜିତା। ମୁଁ ଜାଣିଛି ଅରିନ୍ଦମକୁ ପୁଲିସ ହାତରେ ଧରି ତୋ କନଫିଡେନ୍ସ ଲେଭେଲ ଆହୁରି ବଢ଼ିଯାଇଛି, କିନ୍ତୁ ତୋର ଏଇ ଯୋଉ ଆତ୍ମବିଶ୍ୱାସ କେମିତି ମାଟିରେ ମିଶେଇ ଦେଇହବ, ଏ ଆଳିକୁ ବହୁତ ଭଲ ଭାବରେ ଜଣାଅଛି। ଯୋଉ ଘରର ଲୋକମାନେ ମୋତେ ଘୃଣା ଛଡ଼ା ଆଉ କିଛି ଦେଇନାହାନ୍ତି, ସେଇ ଘରର ଲୋକଙ୍କ ଖୁସିକୁ ବର୍ବାଦ କରିବା ସହିତ ଏ ଆଳି ତତେ ଯଦି ବର୍ବାଦ କରି ନ ଦେଇଛି, ତାହେଲେ ମୋ ନାଁ ଆଳିକୁ ତୁ ଗୋଟେ ଖରାପ ଗାଳିରେ ବଦଳାଇ ଦବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।